ଜୟ ଜଗନ୍ନାଥ, ଯେତେ ମୋର ଓଡ଼ିଶାବାସୀ ନମସ୍କାର। ଆକ୍ଚୁଆଲି ଯୋଉ ବିବାଦଟା ଆସିଛି ବହୁତ ଭଲ, ସ୍ୱାଗତ ଯୋଗ୍ୟ। କାହିଁକି ନା ଆଇଟମ୍ ଡ୍ୟାନ୍ସ ନାଁରେ ପୁରା ବଦନାମୀ କରିସାରିଲେଣି କିଛିଟା ଅଛନ୍ତି, ଜଣେ ଦି ଜଣ ଅଛନ୍ତି ଆଇଟମ୍ ଡ୍ୟାନ୍ସ ନାଁରେ ଯାଇକି ପୁରା ଏକ୍ସପୋଜ ହଉଛନ୍ତି, ପୁରା ନଙ୍ଗଳା ହେଇଯାଉଛନ୍ତି। ମାନେ ସେ କଣ ଭାବୁଛନ୍ତି ମୁଁ ଜାଣିପାରୁନି। ସେ ମଞ୍ଚ ଭାବୁଛନ୍ତି ନା ଗୋଟେ ଆଇଟମ୍ ଗାର୍ଲ ଭାବୁଛନ୍ତି ନା ଗୋଟେ ସେଟା ତାଙ୍କୁ ଯଦି ତାଙ୍କର ଏସବୁ କରିବାର ଅଛି, ଯୋଉମାନେ ଡାକୁଛନ୍ତି, ଦେଖନ୍ତୁ ଏଠି ସମସ୍ତଙ୍କର ଭୁଲ ହଉଛି। କୋଉମାନଙ୍କର ଭୁଲ ହଉଛି? ଯୋଉମାନେ ଡାକୁଛନ୍ତି ଭୁଲ, ଯୋଉମାନେ ମଞ୍ଚ ଚଢଉଛନ୍ତି ଭୁଲ, ଯୋଉମାନେ ମଞ୍ଚରେ ତାକୁ ସୁଯୋଗ ଦଉଛନ୍ତି କରିବା ପାଇଁ ତାଙ୍କର ଭୁଲ ହଉଛି। ଏଠି ସମସ୍ତଙ୍କର ଭୁଲ ହଉଛି। ଯେତିକିବେଳେ ଗୋଟେ ଜଣେ ଖାଲି ଖାଲି କିଛି କରିନି କାମ, କିଛି ମାନେ କରିନି, ହାଇଲାଇଟ ହଉଛନ୍ତି ସିଏ, ମାନେ ଓପନଲି ଖୋଲିକି ତାକୁ ସୁଯୋଗ କିଏ ଦଉଛି ଅଲଗା ମଞ୍ଚକୁ ତାଙ୍କୁ ଚଢିବା ପାଇଁ? ସୁଯୋଗ ତ ଦଉଥିବେ ବୋଲି କିଏ ଚଢୁଛି ନା। ତାଙ୍କୁ ଯଦି ସେ ମଞ୍ଚ ଯଦି କଳାକାର ପ୍ରକୃତରେ ହେଇଥାନ୍ତେ, ପ୍ରକୃତରେ ଆଇଟମ ଗାର୍ଲ ଗୋଟେ ହେଇଥାନ୍ତେ, ସେ ପ୍ରକୃତରେ କଳା ପ୍ରଦର୍ଶନ କରିଥାନ୍ତେ। ଆଇଟମ ଗୋଟେ ଡ୍ୟାନ୍ସ ପ୍ରଦର୍ଶନ ଯୋଉଥିପାଇଁ ଡାକିଥାନ୍ତେ, ସେ ଡ୍ୟାନ୍ସ ହିଁ କରିକି ଜଲବା ଦେଖେଇକି ଲୋକମାନଙ୍କ ମନ ଜିଣିଥାନ୍ତେ, ଲୋକମାନଙ୍କ ହୃଦୟରେ ରହିଥାନ୍ତେ, ଲୋକଙ୍କୁ ବାନ୍ଧି ରଖିଥାନ୍ତେ। ସେ କାହିଁକି ଏକ୍ସପୋଜ କରନ୍ତେ? ତାଙ୍କୁ କଳା ଜଣା ନାହିଁ, ତାଙ୍କୁ ଆଇଟମର ଏକର ଜଣା ନାହିଁ, ଆକ୍ଟିଂ ଜଣା ନାହିଁ। ଯୋଉମାନେ ଆପଣ ମାନେ ଜାଣିଛନ୍ତି, ସୋସିଆଲ ମିଡିଆ ଯାହା ଭାଇରାଲ ହଉଛି, ଯୋଉ ସମାଜସେବୀ ତ ଏବେ କମ ଉଠିଛନ୍ତି, ଆଗକୁ ତ ଅଧିକ ଉଠିବା ଦରକାର, ଜନତା ଉଠିବା ଦରକାର, ସରକାର ପୁରା ଏକଦମ ଏରା ଦୃଢ କାର୍ଯ୍ୟାନୁଷ୍ଠାନ ଦରକାର। ଖାଲି କାଗଜ ପେନରେ ଯୋଉ କହୁଛନ୍ତି ରହିଗଲେ ହବନି ନା, ପୁରା ସ୍ୱର ଉତ୍ତୋଳନ ହବା ଦରକାର। ଯୋଉମାନେ ଶୁଣ, ମୁଁ ଦେଖୁଛି, ଆପଣ ଦେଖନ୍ତୁ, ମୁଁ କାମ ଉପରେ ଫୋକସ କରେ।
ଆପଣ ବି ତ ସେଇ ହଟ୍ ଗାର୍ଲ, ଆଇଟମ୍ ଗାର୍ଲ।
ଆଜିକି ମୁଁ 10 ବର୍ଷ ହେଲାଣି ଆଇଟମ ଗାର୍ଲ ଅଛି, ମୁଁ କାମ କରୁଛି। ମୁଁ କୋଉଠି ନଙ୍ଗଳା ହେଇଯାଇଛି କହୁନାହାନ୍ତି? ମୁଁ କାମ ଉପରେ ଫୋକସ କରେ। ମୁଁ ଆଇଟମ ଗାର୍ଲ ଗୋଟେ ହେଇଛି ହଟ, ମୁଁ ସେଇଟା ମୁଁ କାମରେ ଲୋକମାନଙ୍କ ମନ ହୃଦୟରେ ରହିବି। ମୋର ଯୋଉ ମୁଁ ଯାଉଛି ଯୋଉ ଷ୍ଟେଜକୁ, ଲୋକମାନଙ୍କୁ ମୁଁ ଏଣ୍ଟରଟେନମେଣ୍ଟ କରିବି, ମୁଁ କଳାକୁ ସମ୍ମାନ ଦେବି, ମୁଁ ମଞ୍ଚକୁ ସମ୍ମାନ ଦେବି, ଯାତ୍ରା ମଞ୍ଚକୁ ସମ୍ମାନ ଦେବି। ଆଉ ମୁଁ ଅଡିଏନ୍ସ ଯୋଉମାନେ ଜନତା ମୋ ପାଇଁ ହଉଛି ଭଗବାନ, ଯାହା ପାଇଁ ମୋର ପେଟ ପୋଷୁଛି, ମୋ ପାଇଁ ତାଙ୍କର ଗାଳି, ମୋ ପାଇଁ ତାଙ୍କର ତାଳି, ତାଙ୍କର ଗାଳି ମୋ ପାଇଁ ଭାତ ତାଳି। ମୁଁ ସେମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି, ନାଇଁ କି ମଞ୍ଚ ନାଁରେ କଳା ନାଁରେ ଯାଇକି ମାନେ ପ୍ରଚାର କରିବି, ନଙ୍ଗଳା ହେବି। ଯୋଉମାନେ ବି ଡାକୁଛନ୍ତି, ମୁଁ ଏମାନଙ୍କୁ ସେଇମାନଙ୍କୁ ମୁଁ କହୁଛି, କୋଉମାନେ ଡାକୁଛନ୍ତି ମୁଁ ଜାଣିନି। ଗୋଟେ ହାଇଲାଇଟ ହେଲା ପରେ ତାକୁ 5ଟା ମଞ୍ଚ ଡକାଯାଉଛି। କଣ ପାଇଁ ଡକାଯାଉଛି? ଇନକମ କରିବା ପାଇଁ ଡକାଯାଉଛି। ତ ଯଦି ଇନକମ କରିବାର ଅଛି, ମୋ ସେଇମାନଙ୍କୁ ମୁଁ କହୁଛି ପର୍ଟିକୁଲାରି, ଯୋଉମାନେ ଷ୍ଟେଜରେ ନିଜର ମଞ୍ଚକୁ ବଦନାମ କରୁଛନ୍ତି, କଳା ସଂସ୍କୃତିକୁ ବଦନାମ କରୁଛନ୍ତି, ଓଡ଼ିଶାର ଯୁବପିଢି ମାନଙ୍କୁ ନଷ୍ଟ କରୁଛନ୍ତି, ସେଇମାନଙ୍କୁ କହୁଛି, ଯୋଉମାନେ ଡାକୁଛନ୍ତି ସେମାନେ ଗୋଟେ କରିଦିଅନ୍ତୁ, ତାଙ୍କ ପାଇଁ ଗୋଟିଏ ଖଟିଆ, ମାନେ ଖଟିଆ ବିପି ମଞ୍ଚ ତିଆରି କରିଦିଅନ୍ତୁ, ଅଲଗା ପୁରା ସେପାରେଟ ଖଟିଆ ବିପି ମଞ୍ଚ ତିଆରି କରିଦିଅନ୍ତୁ। ସେମାନଙ୍କୁ ଡାକନ୍ତୁ, ସେମାନେ ଉପରେ କଣ ଆଉ ଯାହା ବାକି ରହିଲା ସବୁ ଖୋଲିକି ଦେଖେଇ ଦିଅନ୍ତୁ ସେ ମଞ୍ଚରେ। ଆଉ 400 ଟଙ୍କା ଦେଇକି ମୁହଁ କାହିଁ ଦେଖିବେ? ତମର ସବୁ ଦେଖେଇ ଦିଅ, ସବୁ ଜନତା ଦେଖିକି ଖୁସି ହେଇଯିବେ। ଯୋଉମାନେ ଏଇଟା ଚାହୁଁଛନ୍ତି ତାଙ୍କୁ ଡାକୁଛନ୍ତି ଉପରେ ଦେଖିବା ପାଇଁ।